ମୋର ହାତ ଜଡ଼ିଆ ଅଛି।
କହନି, ଗେଣ୍ଡା ଆଁଠୁ ଲଗା ତ ପଚିଗନି। ପଚିଗନି ସେଇଦିନ ଯାହା ଭାଉଜ ଦିନେ ଥରେ କଣ ଏତେ ଫୁଲି ଯାଇଥିଲା, ତାର କଣ ଫକା ଫକା ହେଇଯାଇଥିଲା ମାଂସ ହାତ ପାଖରେ। ନାଲିଆ ହାକ ନାହିଁ ହାତ।
ପିଆଜ କଟା।
ଆଉ ପାଣିଟା ବୋଧେ କୁଆଡ଼େ ଯାଉନାହିଁ କେଜାଣି, ସେଇ ନେଇକି ସେ ବେଶୀ ରହୁଛି ସେଇଟା। ବର୍ଷା ଦିନ ପହଞ୍ଚିଗଲାନି। ନେଖିଲି ହେଲା, ତଥାପି ସେଦିନ ଯୋଉ ବାସ୍ନା ଫିଙ୍ଗିଦେନି ସବୁ, କିଲେ ଖଣ୍ଡେ ଫିଙ୍ଗିଦେନି।
ଆହୁରି ଗୋଟେ ପିଆଜ ଦେବି କି?
କିଲେ ଖଣ୍ଡେ ଫିଙ୍ଗିଦେ ଆଉ କିଲେ ତୋରି କଥା ପଚିଗଲା।
ଏତିକି ପିଆଜ, ଆଳୁ କାଟିବି।
ବାରିପଦା ଦିନେ ଆସୁ କହିଦେ, ବାରି ଭେଣେଇକୁ ଦିନେ କହିଦେ।
ବର୍ତ୍ତମାନ ମାଂସ କଟା ହବ।
ସିଏ ଆଗେ ପଞ୍ଚମ ଶ୍ରେଣୀ ପାର ହେଇ ସାରୁ। ଛୋଟିଆ ସାଇକେଲରେ ତାନେ ନେବୁ ନା ବାପା ବଡ଼ ସାଇକେଲ ନେବୁ? ମୋ ଛୋଟିଆ ସାଇକେଲ ନେବି କହିଲା ପରା। ନହେଲେ ତ ସାଇକେଲ କଣ ଗୋଟେ ହିରୋ ସାଇକେଲଟା ଗୋଟେ କିଣି ଦିଆହବ ପଞ୍ଚମ ଶ୍ରେଣୀ ପଢ଼ି ସାରିଲେ ଯାଇକିରି। ଏଇନା ପ୍ରଥମ ଏଇଟା ତ ଘର ପାଖରେ ଦୁଇଥର ଡିଆଁ ମାନେ ପହଞ୍ଚି ପଞ୍ଚମଟା ଯାଉ, ଏକାଥରେ ହିରୋ ସାଇକେଲ କିଣି। ଯଦି ନାଇଁ ହେଲା ମୁଁ ପକେଇଦେବି ହେଲା। ଶନିବାରରେ କାଟିକି ଦେଲେ ଖାଲି ଗୋଟେ ବାଳ ଶଳାକୁ ଶଳାଟାକୁ କହୁଛି ଗୋଟେ ପଇସା ପକେଇଦେବି ଆଉ ଦିନେ ବେଳେ ପଇସା ଶଳା ପଇସା ଗୋଟେ ରିଚାର୍ଜ କରିପାରବା ନାହିଁ ଶଳା।
ମାଂସ, ଆଳୁ, ବିଲାତି। ହେଁ, ଆଜି ତାହେଲେ ହବ ରୋଷେଇ ଆଜି।
ହବ ମାଂସ, ଆଳୁ ଆଉ
ବିଲାତି ଏ ସନ୍ଧ୍ୟା ବେଳଟାରେ।
ହଁ।
ରାତି ଗଲାନି, ଘଡ଼ଘଡ଼ କଲାନି ହଁ।
ଟିକେ ଆଣି ମନେ ନାହିଁ ଅଦା ଦେଖେ। ଝାଟି
ମସଲା ବଟା ବର୍ତ୍ତମାନ ହବ।
ମସଲା ବଟା। ବର୍ତ୍ତମାନ ମାଂସ କାଟିଦେବି।
ତେଲ।
ତେଲ ଢାଳୁଛି ବର୍ତ୍ତମାନ। କେତେ ଦେବି? ଗୋଟେ କାଟିଲେ ଆର୍ ଫାଳେ।
ପାଣି ଟିକେ ଦେଇଦେବା।
ଟିକେ ନାଡ଼ିଦେବା।
କହିଲୁ ଯେତିକି
ହଳଦୀ ଗୁଣ୍ଡ ଟିକେ ପାଣିରେ ଟିକେ ଘାଣ୍ଟି ଦେବା।
ବିଲାତି କେତେବେଳେ ଦେବ? ବିଲାତି କେତେବେଳେ ଦେବ?
ମସଲାରେ ହଳଦୀ ପାଣି ହାଲକା ସେ ଦେଇଦେବା।
ହଳଦୀ ପାଣି,
ପାଇଲେ ଟିକେ ପାଇବୁ, ହାଟ ବାରି ପାଇବୁ କି ପାଇବୁନି?
ଲଙ୍କାଗୁଣ୍ଡ।
ଆଜିକାଲି ମାଂସ
ଲଙ୍କା ଗୁଣ୍ଡ ପଡ଼ିଲା ବର୍ତ୍ତମାନ ମସଲାର।
ହେଲା, କିନ୍ତୁ ମାଂସ କେହି ନେଉନାହାନ୍ତି।
ଜଳିବ ହେଲେ ତ ଦେବା ନାହିଁ, ପେଟ ଗରମ ହେଇଯିବ।
ପେଟ ଗରମ ହେଇଯିବ ନହେଲେ, ବେଶୀ ଲଙ୍କା ଦେବାନି।
ଚିକେନ ମସଲା
କରିବା।
ଏଇଟା ଉଠାଇବ। ଥରେ ଦେଇଥିଲି ଲଙ୍କାଗୁଣ୍ଡ। ବେଶୀ ରାଗ ହେଲେ ବି ଅରୁଆ କଥା ତ ବାବା
କଲର ଲଙ୍କା ପଡ଼ିଲା ଟିକେ।
କି ଦେବା।
ଖୁସିରେ ଟିକେ ହାଲକା ସେ ଟିକେ ଘାଣ୍ଟି ଦେବା ମସଲାକୁ।
ଭଲ ହେଇଛି ନରମ ନରମ।
ରଙ୍ଗ ଦେଖାଗଲା।
ରଙ୍ଗ ବହୁତ ହେଇଗଲା ମସଲାର। ନିଆଁଟା ବର୍ତ୍ତମାନ ବହୁତ ଜୋରେ ଜଳୁଛି।
ଠିକ ଅଛି, ମାଂସ ଦେଲେ ମାଂସ ପଡ଼ିବ ବର୍ତ୍ତମାନ।
ଚମଡ଼ା ଖାଇଛୁ?
ମାଂସ ଆଉ ଆଳୁ ଏକାଠି ମିଶେଇକି ପକେଇଦବା।
ମୋ ପାଇଁ ଚମଡ଼ା ନାହିଁ ରଖିଦେଇଛୁ?
ଆଉ ଥରେ
ମାଂସ ଆଳୁ ପଡ଼ିଗଲା ବର୍ତ୍ତମାନ, ତାକୁ ହାଲକା ସେ ନାଡ଼ିଦେବା।
ମୋ ପାଇଁ ରଖିଦେଇଛୁ? ମୁଁ ଗଲେ ଖାଇବି। ସିନ୍ଦୁରୁ କୋଉଦିନ ଆଇବୁ କହିଲୁ?
ବିଲାତି ବି ଦେଇଦେବି ନା? ଦେଇଦବା।
ବିଲାତି ପକେଇଦେବା।
ବର୍ତ୍ତମାନ ବିଲାତି ପକେଇବା।
ଆଈ ଯାଇଛି ଅଜା ଘର। ଅଜା ଘର ଯାଇଛି ଆଈ। ଅଜା ଘର ଆଈ ଯାଇଛି। ଅଜା ପାଖ ଯାଇଛି ଆଈ।
ଲୁଣ ବର୍ତ୍ତମାନ ପଡ଼ିବ।
ତାଙ୍କର ତୁ ଆଇଲେ ଖାଇବୁ ହେଲା।
କଞ୍ଚା ପାଣିଟା ଟିକେ ମରିଯାଉ ଲୁଣ।
ଉଦ୍ଧାର ହେଲା ନାବାଳକ। ଜଡିଖୁଣି ଖୁଣ୍ଟା ବ୍ଲକ ଜଡିଖୁଣି ଗ୍ରାମର ଜଣେ ନାବାଳକ ଜଣଙ୍କର ବାହୁ ଯାହା ଉଦ୍ଧାର କରାଯାଇଛି।
ନିଆଁଟା ତାହେଲେ ହେବ ନା ଏତେ ଜଲ୍ଦି। ଏ ମାଂସକୁ ହାଲକା ସେ ଟିକେ ପାଣି ଢାଳିଦେବା।
ମାଂସରେ ଟିକେ ହାଲକା ସେ ପାଣି ପକେଇଦବା।
ସେ ମୁହଁରେ
ହୁଁ ହୁଁ ହୁଁ
ବିଚ ବିପଦ ଖାଲି ଲୋକେ କିଛି ନ ଦେଖିଲେ ଖବର।
ହୁଁ
କରି ଢଙ୍କେଇ ଦବା।
ଓହ୍ଲେଇ ଦେ ଟିକେ, ହେଇଗଲା ବୋଧେ। ବର୍ତ୍ତମାନ ମାଂସକେ ବର୍ତ୍ତମାନ ସିଝିଗଲା। ମାଂସଟା ହେଇଗଲାନି।
ସିଝିନି, ଆଉ ଥରେ ଢଙ୍କେଇବା।
ଆଉ ଢଙ୍କେଇବ? ହେଇନି କି?
ନାଇଁ।
ହୁଁ, ତାକୁ ଟିକେ ଘୋଡ଼େଇ ଦେବା। ତାକୁ ପୁଣି ଟିକେ ନାଡ଼ିଦେବା। ମାଂସଟା ସିଝିଗଲା ବୋଧେ ନା?
ହୁଁ।
ମାଂସଟା ସିଝିଗଲାଣି। ଆଳୁଆ ଦେଖ ନା। ହଁ, ଆଳୁ ହେଇଛି ନା? ଆଳୁ ବୋଧେ ହେଇଗଲା ବୋଧେ। ମାଛ গা ভালো হলাই কাজ তুকু উলাই উলাই চাকবটুকু মাছ গা তো একটা মাছ একটা রসুন উলাই না আর বেশি না উলাই।
ତାପରେ ପାଣି ଟିକେ ପକାଇଦେବା।
ବାহ,
ଖୋଲିଯିବ।
ବାସ୍ ବାସ୍, ହେଇଗଲା ହେଇଗଲା। ନିଆଁ ଟିକେ ଜାଳି ଦେ ଆଉ ଟିକେ ଢଙ୍କେଇ ଦେ। ହଁ, ହେଇଗଲା ବୋଧେ।
ମାଂସ ହେଲା ବର୍ତ୍ତମାନ।
ଓହ୍ଲେଇ ଦେବା ତରକାରୀ ବର୍ତ୍ତମାନ ହେଇଯାଇଛି। ବର୍ତ୍ତମାନ ଜଲ୍ଦି ଜଲ୍ଦି ବର୍ତ୍ତମାନ ଖାଇବା। ବର୍ତ୍ତମାନ ଭାତ ବର୍ତ୍ତମାନ ବାଢ଼ା ହେଲାନି ଭାତ, ଖାଇବା ଏଇନା ବର୍ତ୍ତମାନ ଭାତ।
କ'ଣ ହେଲା?
କଲଜିଆ।
ଲୁଣ ପକେଇଲୁ ଆଥରେ?
ପକେଇଛି।
ନା।
ଝୋଳ ଟିକେ ସାନ।
ଝୋଳ। ভালো হয়েছে তরকারিটা। তরকারি ভালো আছে, মজা লাগছে তরকারিটা। ବର୍ତ୍ତମାନ ଖାଇସାରିଲେ ଭାତ ନା।
ଯଦି ଆମର ଭିଡ଼ିଓଟା ଭଲ ଲାଗିଲା, ଲାଷ୍ଟ କମେଣ୍ଟ କର ଆଉ ସବସ୍କ୍ରାଇବ୍ କରିଦିଅ।